ରାଉରକେଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିୟୁସ ଲାଖୁଆକୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ବିଳମ୍ବିତ ରାତିରେ ରାଉରକେଲା ବିଶ୍ରା ଥାନା ଅକ୍ଷୟଶୀଳ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି ଏବଂ ଯେଉଁ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି ତା ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍। ବିୟୁସ ଲାଖୁଆର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିୟୁସ ନାଁରେ ଝାଡ଼ଖଣ୍ଡ ସହ ରାଉରକେଲାର ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ମାମଲା। ଗୁଳିକାଣ୍ଡ ଘଟଣାରେ 4 ବର୍ଷ ସଜା କାଟି ଜେଲରୁ ମଧ୍ୟ ସେ ଫେରିଛି। ବେଆଇନ ବାଲି ବେପାର, ଦାଦାବଟି, ରାହାଜାନି, ହତ୍ୟା ଉଦ୍ୟମ ପରି ଅଛି ସଙ୍ଗୀନ ମାମଲା। ବିୟୁସକୁ ଗିରଫ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। ଯେତେବେଳେ ପୋଲିସ ତାକୁ ଗିରଫ କରିବା ପାଇଁ ଯାଇଥିଲା, କୌଣସି ସୂତ୍ରରୁ ଖବର ପାଇ ସେହି ଅଞ୍ଚଳରେ ବିୟୁସ ରହିଥିବାର ସୂଚନା ପାଇଥିଲା ପୋଲିସ ଏବଂ ତାକୁ ଯେତେବେଳେ ଗିରଫ କରିବାକୁ ଚାହିଁଥିଲା ଏବଂ ପୋଲିସର ଟିମ୍ ଯାଇଥିଲେ, ଘଟଣାସ୍ଥଳରୁ ସେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହା ପରେ ପୋଲିସ ଏନକାଉଣ୍ଟର କରିଥିବାର ସୂଚନା ସାମ୍ନାକୁ ଆସିଛି। ରାଉରକେଲାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଅଶୋକ ଦାସ। ଅଶୋକ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଦୁର୍ଦ୍ଦାନ୍ତ ଅପରାଧୀ ବିୟୁସ ଲାଖୁଆକୁ ଏନକାଉଣ୍ଟର କରାଯାଇଛି। ରାଉରକେଲା ପୋଲିସ ଏନକାଉଣ୍ଟର କରିଛି ଏବଂ ଯେହେତୁ ତା ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନା ଏବଂ ରାଉରକେଲାର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ଅଛି, ହତ୍ୟା ଉଦ୍ୟମ, ରାହାଜାନି, ଲୁଟ୍, ଡକାୟତ ଭଳି ସଙ୍ଗୀନ ଅଭିଯୋଗ ଅଛି ଏବଂ ତା ନାଁରେ ୱାରେଣ୍ଟ ମଧ୍ୟ ଥିଲା। ଯେତେବେଳେ ରାଉରକେଲା ପୋଲିସ ତାକୁ ଗିରଫ କରିବାକୁ ଯାଇଥିଲା, ଘଟଣା ଖବର ପାଇକି ସ୍ୱତନ୍ତ୍ର ଟିମ୍, ରାଉରକେଲା ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ରାଉରକେଲାର ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଖବର ପାଇଥିଲା ଯେ ଅଛି ବିୟୁସ ଲାଖୁଆ ଯିଏ ଅଛି ବିଶ୍ରା ଥାନା ଯେଉଁ ଅଛି ଅକ୍ଷୟଶିଳା ଅଞ୍ଚଳରେ ଲୁଚି ରହିଛି ଏବଂ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପ୍ରଥମେ ଗିରଫ କରିବାକୁ ଚେଷ୍ଟା କରିଥିଲା ବିୟୁସକୁ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ବିୟୁସ ଏବଂ ପୋଲିସ ଉପରୁ ଗୁଳି ମଧ୍ୟ କରିଥିଲା। ଗୁଳିର ଜବାବ ଗୁଳି ଦେଇଛି ରାଉରକେଲା ପୋଲିସ ଏବଂ ଏନକାଉଣ୍ଟର କରିଛି ଏବଂ ଡାହାଣ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଯଦି ବା ଗୁଳି ବାଜି ବାହାରି ଯାଇଛି, ତାକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଏ ହେଉଛି ପୋଲିସଙ୍କ ଦୃଶ୍ୟ ଆମେ ଦେଖାଉଛୁ। ବିୟୁସ ବର୍ତ୍ତମାନ ଅଛି ଚିକିତ୍ସାଧୀନରେ ଏବଂ ତାକୁ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି, ଯେହେତୁ ଅନେକ ସଙ୍ଗୀନ ମାମଲାରେ ଅଛି। ଏମିତିକି ହତ୍ୟା ଉଦ୍ୟମ ମାମଲାରେ, ଗୁଳିକାଣ୍ଡ ମାମଲାରେ 4 ବର୍ଷ ସଜା କାଟିଲା ପରେ କିଛି ଦିନ ତଳେ ବେଲ୍ରୁ ମୁକୁଳିଥିଲା ଏବଂ ବେଆଇନ ବାଲି ଚାଲାଣ ବେପାରରେ ମଧ୍ୟ ତାର ସମ୍ପୃକ୍ତି ଥିବାର ଯାହା କହିଛନ୍ତି ରାଉରକେଲା ଏସ୍ପି। ନିଶ୍ଚିତ ଭାବେ ରାଉରକେଲା ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ଯେହେତୁ ମୋଷ୍ଟ ୱାଣ୍ଟେଡ୍ ଥିଲା ଝାଡ଼ଖଣ୍ଡ ପୋଲିସ ଏବଂ ରାଉରକେଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ବିୟୁସ ଲାଖୁଆ, ତାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଯେଉଁ ସ୍ଥାନରେ ଏନକାଉଣ୍ଟର କରିଛି ପୋଲିସ, ସେ ସ୍ଥାନରୁ ବିୟୁସ ବ୍ୟବହାର କରୁଥିବା ପିସ୍ତଲ ମଧ୍ୟ ଜବତ ହେଇଛି, ଖୋକା ମଧ୍ୟ ଜବତ ହେଇଛି। ଏବଂ ଯେହେତୁ ସ୍ପଷ୍ଟୀକରଣ ଏହା ରଖିନାହାନ୍ତି ରାଉରକେଲା ଏସ୍ପି ଯେ କେବଳ ବିୟୁସ ଥିଲା ନା ତା ସହିତ ତା ସହଯୋଗୀ ଅନ୍ୟମାନେ ଥିଲେ, ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଯେତେବେଳେ ଆମେ ଏସ୍ପିଙ୍କୁ ପଚାରିଲୁ ଯେ କେବଳ ବିୟୁସ ଥିଲା, ବିୟୁସର ଖବର ପାଇକି ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଥିଲା ଗିରଫ କରିବାକୁ ନା ତା ସହଯୋଗୀ ମଧ୍ୟ ତା ସହିତ ଥିଲେ, ସେ ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ଚାଲିଛି। ଏବଂ ସବୁଠୁ ବଡ଼ କଥା, ରାଉରକେଲା ଏସ୍ପି ଗୋଟିଏ କଥା କହିଛନ୍ତି, ଝାଡ଼ଖଣ୍ଡ ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ଥିଲା, କୋଉ କୋଉ ଥାନାରେ ମାମଲା ଥିଲା, କେତୋଟି ମାମଲା ଜଡ଼ିତ ଥିଲା, ତାହା ମଧ୍ୟ ତଦନ୍ତ ଚାଲିଛି। ଏବଂ ରାଉରକେଲା କଥା ଯଦି କହିବା, ରାଉରକେଲା ବିଭିନ୍ନ ଥାନାରେ ମଧ୍ୟ ସଙ୍ଗୀନ ମାମଲା ଏବଂ ଗୁଳିକାଣ୍ଡ ଘଟଣା ଜେଲ୍ ଯାଇକି 4 ବର୍ଷ ସଜା ମଧ୍ୟ କାଟିଛି ବିୟୁସ ଏବଂ ନିଶ୍ଚିତ ଭାବରେ ପୋଲିସର ବଡ଼ ସଫଳତା। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ରାଉରକେଲା ସହର କଥା ଯଦି କହିବା, ଦିବା ସ୍ପଷ୍ଟ ଆଲୁଅରେ ମଧ୍ୟ ଏଠି ରାହାଜାନି, ଲୁଟ୍, ଡକାୟତ ଘଟୁଛି। କିଭଳି ଭାବରେ କ୍ରାଇମକୁ, କିଭଳି ଭାବରେ ଅପରାଧକୁ ସଟଡାଉନ କରାଯିବ, ତା ପାଇଁ ମଧ୍ୟ ବର୍ତ୍ତମାନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଉରକେଲା ପୋଲିସ। ମଧୁ।
ନିହାତି ଭାବରେ। ତେବେ ଅଶୋକ, ଆଉ କିଛି ସୂଚନା ମିଳିପାରିଛି ଯେ ଏନକାଉଣ୍ଟର ସମୟରେ ତା ସହିତ କେହି ଆଉ ସହଯୋଗୀ ରହିଥିଲେ କି ଏବଂ ଆଉ କୌଣସି ଯୋଜନା ପାଇଁ ପ୍ଲାନ୍ କରାଯାଉଥିଲା କି, ଏ ବାବଦରେ କିଛି ସୂଚନା? କାରଣ ଦୁର୍ଦ୍ଦାନ୍ତ ଅପରାଧୀ, ଅନେକ ଗୁଡ଼ିଏ ଅପରାଧିକ ମାମଲା ତା ନାଁରେ ରହିଛି।
ଦେଖନ୍ତୁ, ବିୟୁସ ନାଁରେ ଯେତେବେଳେ ଏକାଧିକ ମାମଲା ରହିଛି ଏବଂ ୱାରେଣ୍ଟ ମଧ୍ୟ ବାହାରିଛି ଏବଂ ଯେହେତୁ ୱାରେଣ୍ଟକୁ ବେଖାତିରି କରୁଥିଲା ବିୟୁସ ଏବଂ ରାଉରକେଲା ପୋଲିସ ତାକୁ କବ୍ଜାକୁ ନେବାକୁ ପୂର୍ବରୁ ଅନେକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଯେହେତୁ ବିୟୁସ ଆସିପାରୁନଥିଲା ରାଉରକେଲା ପୋଲିସ କବ୍ଜାକୁ, ଯେମିତି ମୁଁ କହିଲି ପୂର୍ବରୁ ଗିରଫ ହେଇକି ଗୁଳିକାଣ୍ଡ ମାମଲାରେ 4 ବର୍ଷ ସଜା କାଟିଛି, ଜେଲରୁ ମୁକୁଳିଛି ଏବଂ ଯେତେବେଳେ ତାକୁ ଗିରଫ କରିବାକୁ ଯାଇଥିଲା ପୋଲିସ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲା ବିୟୁସ ଏବଂ ପୋଲିସକୁ ମଧ୍ୟ ଗୁଳି ଗୁଳି ଚାଳନ କରିଥିଲା ଏବଂ ପାଲଟା ଗୁଳି ବାଧ୍ୟ ହୋଇକି ପୋଲିସ କରିଥିଲା। ଯେହେତୁ ପିୟୁଷ ମୋଷ୍ଟ ୱାଣ୍ଟେଡ୍ ଅଛି, ଘଟଣାସ୍ଥଳରୁ କିଭଳି ଭାବରେ ଚମ୍ପଟ ମାରିବ ନାହିଁ, ତେଣୁକରି ବାଧ୍ୟ ହୋଇକି ରାଉରକେଲା ପୋଲିସ ଏନକାଉଣ୍ଟର କରିଥିଲା। ଯଦି ଆମେ ସହଯୋଗୀ କଥା କହିବା, ଏସ୍ପି କହିଛନ୍ତି ତଦନ୍ତ ଚାଲିଛି। ଘଟଣାସ୍ଥଳରେ ଯେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲା, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟୀକରଣ ରଖିଛନ୍ତି ଯେ ପିୟୁଷ ଏକା ଥିଲା, କିନ୍ତୁ ତା ପୂର୍ବରୁ ତା ସହିତ କୋଉ ସହଯୋଗୀ ଥିଲେ କି କୌଣସି ଅଘଟଣ ଘଟାଇବା ପାଇଁ ଯୋଜନା।
ନିହାତି ଭାବରେ ଏ ବାବଦରେ ପୋଲିସର ଅଧିକ ତଦନ୍ତ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।